ଲଘୁଚାପ ଫଳରେ ସାରା ରାଜ୍ୟରେ ଲାଗିଛି ଏବେ ଲଗାଣ ବର୍ଷା। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ 2 ଦିନ ହେବ ପ୍ରବଳ ବର୍ଷା ଲାଗିଛି, ଯାହାଫଳରେ ଜିଲ୍ଲାର ଅନେକ ସ୍ଥାନରେ ଗଛ ପଡ଼ିବା ସହିତ ଲୋକଙ୍କ ଧନଜୀବନ ବି ନଷ୍ଟ ହେବା ଦେଖିବାକୁ ମିଳିଛି। ତେବେ ଏହି ଲଗାଣ ବର୍ଷା ଜଣେ ଗରିବ ବ୍ୟବସାୟୀଙ୍କ ଦୋକାନକୁ ଛଡ଼ାଇ ନେଇଛି। ଲଗାଣ ବର୍ଷାରେ ଦୋକାନ ପାଖରେ ଥିବା ଏକ ବିରାଟ ଗଛ ଦୋକାନ ଉପରେ ପଡ଼ି ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ବିଳମ୍ବିତ ରାତିରେ ଏମିତି ଏକ ଭୟାନକ ଘଟଣା ଘଟିଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମୋହନା ବ୍ଲକ ଗୋବିନ୍ଦପୁର ଗାଁର। ଏହି ଗାଁରେ ରହୁଥିବା ଲଣ୍ଡା ଡାକୁଆଙ୍କ ଦୋକାନ ଉପରେ ଗଛ ପଡ଼ିଯିବାରୁ ତାଙ୍କ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଝାଟି ମାଟିରେ ତିଆରି କୁଡ଼ିଆ ଦୋକାନଟି ଭାଙ୍ଗିଯିବା ଫଳରେ ଗରିବ ଲଣ୍ଡା ଡାକୁଆ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି। ସେ ବର୍ତ୍ତମାନ ତାଙ୍କର ପରିବାର କିପରି ଚଳାଇବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ତେବେ ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବିଭାଗ ପହଞ୍ଚି ଗଛଟିକୁ କାଟି ହଟାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଗରିବ ଅସହାୟ ବ୍ୟକ୍ତିଙ୍କୁ ସହାୟତା ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।